ଚାହାନ୍ତି ନାହିଁ, ସେ ସବୁବେଳେ ଗାଁ ଗହଳିରେ ବୁଲନ୍ତି। ଗାଁ ଗହଳିରେ ଗରିବ ଲୋକର କି ସେବା କରିବି ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଯଦି କୋଉଠି ପାଣିରେ କିଏ ବୁଡ଼ିଲା, ଆଜି କିଏ ଘରେ କାହାର ନିଆଁ ଲାଗିଗଲା, ଆଜି ଯଦି ଆଜ୍ଞା କୋଉଠି ନାହିଁ। ଆଜି ମୁଁ ଗୋଟିଏ କଥା କହିବି ଆଜ୍ଞା, ଆଜି 40 ବର୍ଷର ଅଭିଜ୍ଞତା ଏବଂ କେତେ କେତେ ଅଛନ୍ତି ବିଜେପିର କୁଚକ୍ରୀ ନେତା, ସେମାନେ ଯୋଉ ଆମର ଗରିବ ଯୋଉ ନିଷ୍ପେଷିତ ଲୋକଙ୍କୁ ଲଗେଇକିରି ଆମକୁ ଗଣ୍ଡଗୋଳ କରୁଛନ୍ତି ଶାନ୍ତିପୂର୍ଣ୍ଣ ବୁଗୁଡ଼ା ଭିତରେ।
ତ୍ରିଲୋଚନ ଧରା, ନଗର ସଭାପତି, ବିଜୁ ଜନତା ଦଳ।
କ'ଣ କହିବେ, ଆଜି ହଜାର ହଜାର ଆପଣଙ୍କର ବିଜୁ ଜନତା ଦଳର କର୍ମୀ ଥାନା ଘେରାଉ କରିଥିଲେ।
ଗତ ଦିନରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ ଏବଂ କିଛି ଗୁଣ୍ଡା ପ୍ରକୃତିର ଲୋକଙ୍କୁ ଆଣି ଆମ ଅଞ୍ଚଳରେ ଆମର ଜଣେ କର୍ମୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ମୁଁ ନଗର ସଭାପତି ଅଛି, ମୋତେ ଏବଂ ମୋର ସହଯୋଗୀଙ୍କୁ ଆକ୍ରମଣ କରିଥିଲେ। ତାର ପ୍ରତିବାଦରେ ଆମେ 10,000ରୁ ଉର୍ଦ୍ଧ୍ୱ ଆଜି କର୍ମୀ ଥାନାକୁ ଯାଇ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ଦାବି ହେଲା ଆମର ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଏବଂ ଘୁମୁସର ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ ଏବଂ ଗୁଣ୍ଡା ଓ ଅସାମାଜିକ ବ୍ୟକ୍ତିମାନଙ୍କୁ ଗିରଫ କରିବା ଆମର ମୁଖ୍ୟ ଦାବି। ଦେଖନ୍ତୁ, ପୋଲସରା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଯେଉଁ ଅହରହ ପରିଶ୍ରମ କରି ଉନ୍ନତିର ବିକାଶ ରଥକୁ ଆଗେଇ ନେଇଛନ୍ତି, ସେ ବିକାଶରେ ସିଏ ଅସହିଷ୍ଣୁତା ହୋଇ ଆମ ଉପରେ ଆକ୍ରମଣ କରୁଛି।
ମୁଁ କେ ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ବ୍ଲକ ଚେୟାରପର୍ସନ।
କ'ଣ କହିବେ, ଆଜି ବୁଗୁଡ଼ା ଥାନା ସମ୍ମୁଖରେ ଶହ ଶହ କର୍ମୀ ଧାରଣା ଦେଇଥିଲେ।
ଆପଣମାନେ ଜାଣିଥିବେ ଆମର ବିଜେଡି କେତିକି ଭଲ କାମ କରିକି ଆସିଛନ୍ତି। ଯେ ବି ଥାଏ ଆମର ଅନରେବଲ ମିନିଷ୍ଟର ଶ୍ରୀକାନ୍ତ ସାହୁଜୀ ଯେମିତି ପୁରା ସେବା କରିକି ଆସିଛନ୍ତି, ବହୁତ ସେବା କରି ସୁଖ ଦୁଃଖରେ ସବୁରେ ସାଥୀ ଦେଇ ହେଇଛନ୍ତି। ଭଲ ଲୋକ ଭଲ କାମ କଲା ଗୋଡ଼ ଝିକିଆଟା ଝିକୁଛନ୍ତି। ତ ମୁଁ ସେତିକି ଗୋଟେ କହୁଛି କି ଆମର ଯେମିତି ସବୁବେଳେ ନନ୍ ଭାଇଲେନ୍ସରେ ଆମର ସବୁବେଳେ ମେଣ୍ଟେନ୍ କରେ। ଆପଣ ଦେଖିଥିବେ ଏବେ ଆମର ଯୋଉ ରାଲି ହେଲା, ବହୁତ ଶାନ୍ତିରେ ଡିସିପ୍ଲିନରେ ସମସ୍ତେ ମେଣ୍ଟେନ୍ କରିଲେ। ଆଉ ଏତିକି ଯେ ଯୋଉ ବିଜେପି ଅପୋଜିଟ୍ ଆମର ବିଜେଡି ପିଲାମାନଙ୍କୁ ଆମର ବହୁତ ଆକ୍ରମଣ କରିକି ତାଙ୍କୁ ଯୋଉ ଗୁଣ୍ଡାଗର୍ଦି ଦେଖେଇଲେ, ସେଇଟା ଲାଗି ମୁଁ ରିକ୍ୱେଷ୍ଟ କରୁଛି ସେମାନଙ୍କୁ ଆରେଷ୍ଟ କରିବା ଲାଗି ମୁଁ ଆସିଥିଲି ଆମର ପୋଲିସ ଷ୍ଟେସନକୁ।